ଏପଟେ ତାହା ଆପଣ କ୍ୱେଶ୍ଚିନ୍ କରିବେ, କରିପାରିବେ, ପବ୍ଲିକ ଭିଡ଼ିଓ କରିପାରିବେ, କରିପାରିବେ, ଭିଡ଼ିଓ କରିପାରିବେ ନା? ଆପଣ ପୁଣି କଣ କରୁଛନ୍ତି? ଆପଣ ପୁଣି କଣ କରୁଛନ୍ତି ପୁଣି ଜାଣିବା ଦରକାର ନା ନାହିଁ? ଆପଣ ପୁଣି କଣ କରୁଛନ୍ତି ଲୋକ ପୁଣି ଜାଣିବା ଦରକାର ନା ନାହିଁ? ଆପଣ ବ୍ଲକ ଡେଭଲପମେଣ୍ଟ ଅଫିସର, ଲକ୍ଷ ଲକ୍ଷ ଟଙ୍କା ପଞ୍ଚାୟତରେ ପଡ଼ିକି ରହିଛି। ପରମିଶନ ଆପଣ କଣ, ଆପଣ କାମ ଟିକେ କରୁଛନ୍ତି କହିଲେ ଟିକେ? ଆପଣ କଣ କରୁଛନ୍ତି ଆପଣଙ୍କ କଥା କହିଲେ? ମୁଁ କାହିଁ ଆପଣଙ୍କୁ ଦେଖିବି ମୋ ମୋବାଇଲଟାକୁ? ମୁଁ କାହିଁ ଦେଖିବି ଆପଣଙ୍କ ମୋବାଇଲଟାକୁ? କାହିଁ କରିବିନି? ମୋ ମୋବାଇଲ ମୋ ହାତ ମୋ ଇଚ୍ଛା, ମୁଁ କାହିଁ କରିବିନି? ଆଉ ଆପଣ କିଏ କହିବାକୁ? ଆମେ ତ ବିଡ଼ିଓଙ୍କ ସହିତ କଥା ହଉଛୁ ନା।
ଦର୍ଶକବନ୍ଧୁ, ଚାମେଲି ଓଝା ଘଟଣା ପଛରେ ରହିଛି ଏକ ଭୟଙ୍କର ଷଡ଼ଯନ୍ତ୍ର। ଏ ପୁରା ପ୍ରକରଣକୁ ଆଜି ବୁଝିବା ଯେ ବାସ୍ତବରେ ଚାମେଲି ଓଝାଙ୍କ ପ୍ରତି ଯାହା ସବୁ କରାଗଲା ତାହା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚାହୁଁଥିଲେ। ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ଚାମେଲି ଓଝାଙ୍କ ପ୍ରତି ମହାକାଳପଡ଼ାର ପୋଲିସ, କେନ୍ଦ୍ରାପଡ଼ାର ପୋଲିସ ଏମାନେ ନିର୍ଯାତନା ଦେଲେ, ବେନାମୀ ଦଫା ଲଗେଇଲେ। ଦର୍ଶକ ବନ୍ଧୁ, ମୁଁ ପ୍ରଥମରୁ ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ, ଚାମେଲି ଓଝା ଘଟଣା ଏକ ପ୍ରାୟୋଜିତ ଘଟଣା ଥିଲା। ଚାମେଲି ଓଝାଙ୍କୁ ଏ ପୁରା ପ୍ରକରଣ ଭିତରେ ଉତ୍ତେଜିତ କରିବା ଏବଂ ଏତେ ବଡ଼ ଘଟଣା ଘଟେଇବା ପଛରେ ଗୋଟିଏ କାରଣ ଥିଲା, ମୋହନ ମାଝୀଙ୍କୁ ବ୍ଲେମ୍ କରିବା, ମୋହନ ମାଝୀଙ୍କୁ ବଦନାମ କରିବା। ୟା ପଛରେ କିଏ ଦୋଷ ବନ୍ଧୁ? ମୋହନ ଚରଣ ମାଝୀଙ୍କୁ ବଦନାମ କରିବା ପାଇଁ କିଏ ଷଡ଼ଯନ୍ତ୍ର ରଚୁଛି? ବିରୋଧୀ ନା ନିଜ ଦଳର ଦଳ ଭାଇ? ଦର୍ଶକ ବନ୍ଧୁ, ମୋହନ ମାଝୀଙ୍କୁ ବଦନାମ କରିବା ପାଇଁ ନିଜ ଦଳର ଦଳ ଭାଇ ଏ ଷଡ଼ଯନ୍ତ୍ର ରଚିଛନ୍ତି। ଚାମେଲି ଓଝାଙ୍କୁ ଭଡ଼କେଇବା। ତାରିଖ ହେଉଛି ଦର୍ଶକ ବନ୍ଧୁ ଜୁନ୍ 11 ତାରିଖ, ଆଉ 12 ତାରିଖରେ ମୋହନ ମାଝୀ ସରକାରକୁ ପୁରୁଛି 2 ବର୍ଷ। 11 ତାରିଖରେ ଘଟଣା ଆରମ୍ଭ ହେଲା, ଆଉ 12 ତାରିଖରେ ଚାମେଲି ଓଝା ଘଟଣା ସବୁଠୁ ବଡ଼ ଘଟଣାର ରୂପ ନେଲା। ଆଉ ମୋହନ ମାଝୀଙ୍କର 2 ବର୍ଷ ପୂର୍ତ୍ତି, ସାମ୍ବାଦିକ ସମ୍ମିଳନୀ ଏସବୁ ଧୋଇ ହେଇଗଲା। ଆଉ ଆଜି ସାରା ଓଡ଼ିଶାବାସୀ କହୁଛନ୍ତି ମୋହନ ଚରଣ ମାଝୀଙ୍କ ସରକାର ଜଣେ ମହିଳାଙ୍କୁ ନିର୍ଯାତନା ଦେଲା, ମହିଳାଙ୍କୁ ପ୍ରତି ଅନ୍ୟାୟ କଲା, ଆଉ ମୋହନ ବାବୁ ଏକଦମ ଚୁପ୍ ରହିଲେ। ଦର୍ଶକବନ୍ଧୁ, କଥାରେ କୁହାଯାଏ ଘର ଢିଙ୍କି କୁମ୍ଭୀର ବୋଲି। ଆଉ ରାଜ୍ୟର ଯାହା ସବୁ ଘଟିବ ରାଜା ମୁଣ୍ଡରେ ଯିବ। ଆଉ ଏ ଯାବତ ଯାହା ସବୁ ଘଟଣା ଘଟୁଛି ରାଜ୍ୟରେ, ସବୁକିଛି ମୋହନ ଚରଣ ମାଝୀଙ୍କ ମୁଣ୍ଡରେ ଯାଉଛି। ମୋହନ ବାବୁ ବଦନାମ ହେଉଛନ୍ତି, କିନ୍ତୁ ମୋହନ ବାବୁଙ୍କୁ ବଦନାମ କରିବା ପାଇଁ ଏକ ସୁନ୍ଦର ପ୍ରାୟୋଜିତ ଘଟଣାଟେ ଘଟାଗଲା ଆଉ ଚାମେଲି ଓଝାଙ୍କୁ ଭଡ଼କେଇ ଦିଆଗଲା। ପୋଲିସ ଜାଣି ଶୁଣିକି ଚାମେଲି ଓଝା ପ୍ରସଙ୍ଗକୁ ଉଛାଳିବା ପାଇଁ ପ୍ରୟାସ କଲା, ଯାହାଦ୍ୱାରା ଦର୍ଶକବନ୍ଧୁ ମୋହନ ଚରଣ ମାଝୀଙ୍କର ସମ୍ମାନ ହାନି ହେଲା। ଏକଥା ମୋହନ ବାବୁ ବୁଝିବା ଦରକାର। କିଏ ସେ ବ୍ୟକ୍ତି ଯିଏ ଦୁର୍ଗା ପ୍ରସନ୍ନ ନାୟକଙ୍କ କାନ୍ଧରେ ବନ୍ଧୁକ ରଖିକି ଆଉ ଗୁଳି ଫୁଟେଇଲେ, ଚାମେଲି ଓଝାଙ୍କୁ ଭଡ଼କେଇଲେ, ଏ ପୁରା ପ୍ରସଙ୍ଗକୁ ଉଛାଳିଲେ, ଆଉ ସାରା ରାଜ୍ୟରେ ଚାମେଲି ଏକ ବଡ଼ ପ୍ରସଙ୍ଗ ବନିଗଲା, ଆଉ ମୋହନ ବାବୁ ନିଜେ ବଦନାମ ହେଲେ। ଦର୍ଶକ ବନ୍ଧୁ, ମୁଁ ପ୍ରଥମରୁ କହିଛି, ଏ 2 ବର୍ଷ ଭିତରେ ଯାହା ସବୁ ରାଜ୍ୟରେ ଘଟୁଛି, ଏ ଘଟଣା ପଛରେ ଭାରତୀୟ ଜନତା ପାର୍ଟିର ଦଳ ଭାଇମାନେ ଅଛନ୍ତି। ଆଉ କେନ୍ଦ୍ରାପଡ଼ାରେ ଯାହା ଘଟିଲା, ଚାମେଲି ଓଝାଙ୍କୁ ଯେମିତି ଭଡ଼କାଗଲା, ଚାମେଲି ଓଝା ଘଟଣାକୁ ଯେମିତି ଏକ ବିରାଟ ବଡ଼ ରୂପ ଦିଆଗଲା ଏବଂ ଚାମେଲି ଓଝା ବିରୋଧରେ କ୍ୟାମ୍ପେନ୍ ମଧ୍ୟ ଆରମ୍ଭ କରିକି ଯେଉଁମାନେ ନିଜକୁ ସଚୋଟ ବୋଲି କହୁଛନ୍ତି, ସେଇମାନେ ହିଁ ଏ ଘଟଣାକୁ ଉଛାଳିଲେ ଆଉ ଚାମେଲି ଓଝା ଭଡ଼କିଲେ, ମୋହନ ମାଝୀ ବଦନାମ ହେଲେ। ମୁଁ ଆଜି ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ ମୋହନ ବାବୁଙ୍କୁ, ମୋହନ ବାବୁ, ଆପଣ ସେଇ ବ୍ୟକ୍ତିମାନଙ୍କ ଉପରେ ନଜର ରଖନ୍ତୁ, ସେଇ ଦଳ ଭାଇମାନଙ୍କ ଉପରେ ନଜର ରଖନ୍ତୁ ଯେଉଁମାନେ ଆପଣଙ୍କୁ ବଦନାମ କରିବା ପାଇଁ ଭରପୁର ପ୍ରୟାସ କରୁଛନ୍ତି। ମୋହନ ଚରଣ ମାଝୀ କୁଆଡ଼େ ଆଦିବାସୀ ବ୍ୟକ୍ତି ବୋଲି, ଆଦିବାସୀ ସମ୍ପ୍ରଦାୟରୁ ଆସିଛନ୍ତି ବୋଲି ମୋହନ ବାବୁଙ୍କ ପ୍ରତି ଏଭଳି ଷଡ଼ଯନ୍ତ୍ର ରଚାଯାଉଛି। ଆଉ ଯାହା ସବୁ ଘଟଣା ଘଟିଲେ ଦର୍ଶକବନ୍ଧୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମୁଣ୍ଡରେ ବୋଳି ଦିଆଯାଉଛି। କିନ୍ତୁ ଏ କେନ୍ଦ୍ରାପଡ଼ାର ଘଟଣା ପଛରେ ଆପଣଙ୍କର ଯିଏ ଦଳ ଭାଇ, ଯାହାଙ୍କର ବିରାଟ ଗଣମାଧ୍ୟମ ସଂସ୍ଥା ଅଛି, ଯିଏ ଅନେକ ପ୍ରସଙ୍ଗରେ ଆପଣଙ୍କୁ ବିଭିନ୍ନ ଅଡ଼ୁଆରେ ପକାଉଛନ୍ତି, ଆପଣଙ୍କ ମାନ ସମ୍ମାନ ହାନି କରିବା ପାଇଁ ପ୍ରୟାସ କରାଯାଉଛି, ତାଙ୍କୁ ଚିହ୍ନିବା ଦରକାର। ସେ ଏକଦମ ସୁନ୍ଦର ଭାବେ ପୁରା ପ୍ରକରଣରୁ ଖସି ଯାଉଛନ୍ତି। ଚାମେଲି ଓଝା ଘଟଣା ଏତେ ବଡ଼ ରୂପ ନେଲା ନା ସେ ଚାମେଲି ଓଝାଙ୍କ ପାଖକୁ ଗଲେ, ନା ଚାମେଲି ଓଝାଙ୍କୁ ବୁଝେଇଲେ, ନା ଚାମେଲି ଓଝାଙ୍କ ବାବଦରେ କିଛି ଟୀକା ଟିପ୍ପଣୀ ମଧ୍ୟ ରଖିଲେ। ଯାହା ଘଟିବ କେନ୍ଦ୍ରାପଡ଼ାରେ ସେଥିପାଇଁ ମୋହନ ଚରଣ ମାଝୀ ବଦନାମ ହେବେ, ଏକଥା ସେ ବାବୁ ଭଲ ଭାବେ ଜାଣିଛନ୍ତି। ମୁଁ ସେ ବାବୁଙ୍କ ନାଁ ମଧ୍ୟ ନେବା ପାଇଁ ଚାହୁଁନାହିଁ। ମୋହନ ବାବୁ, ଆପଣ ଚିହ୍ନି ରଖନ୍ତୁ ଆପଣଙ୍କ ଦଳ ଭାଇ ଆପଣଙ୍କ ବିରୋଧରେ କେମିତି ଷଡ଼ଯନ୍ତ୍ର କରୁଛନ୍ତି। ଆଉ ଚାମେଲି ଓଝାର ପୁରା ପ୍ରକରଣରେ ଦୁର୍ଗା ପ୍ରସନ୍ନ ନାୟକ ମୋହରା ହେଇପାରନ୍ତି, ଦୁର୍ଗା ପ୍ରସନ୍ନ ନାୟକ ମୁଖ୍ୟ ଖଳନାୟକ ନୁହନ୍ତି। ଆଉ ଯିଏ ମୁଖ୍ୟ ଖଳନାୟକ, ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ତାଙ୍କୁ ଚିହ୍ନିବାର ସମୟ ଆସିଯାଇଛି ଦର୍ଶକ ବନ୍ଧୁ, ଯିଏ ଖସିବା ପାଇଁ ଉଦ୍ୟମ କରୁଛନ୍ତି। ଆଉ ସବୁ ପ୍ରସଙ୍ଗରେ ମୋହନ ଚରଣ ମାଝୀଙ୍କର ଯେଉଁମାନେ ସହଯୋଗୀ ଅଛନ୍ତି, ପରାମର୍ଶଦାତା ଅଛନ୍ତି, ସେମାନେ ମଧ୍ୟ ଏ କୂଟ ରାଜନୀତିକୁ ଭଲ ଭାବେ ବୁଝିପାରୁନାହାନ୍ତି। ଯଦି ବୁଝିପାରୁଥାନ୍ତେ, ପ୍ରଥମ ଦିନରୁ ଚାମେଲି ଓଝାଙ୍କୁ ବୁଝେଇବାରେ ସଫଳ ହେଇଥାନ୍ତେ। ଯେଉଁଥିପାଇଁ ଦର୍ଶକବନ୍ଧୁ, ଏ ଘଟଣା ଏକ ବିରାଟ ବଡ଼ ଘଟଣା ରୂପ ନେଲା। କିନ୍ତୁ ଦର୍ଶକବନ୍ଧୁ, ସତ୍ୟର ସବୁବେଳେ ଜୟ ହୁଏ। ମୋହନ ଚରଣ ମାଝୀଙ୍କୁ ବଦନାମ କରିବା ପାଇଁ ଚାମେଲି ଓଝାଙ୍କୁ ମୋହରା କରିବା, ଚାମେଲି ଓଝାଙ୍କ ଉପରେ ତାଙ୍କୁ ଭଡ଼କେଇବା, ତାଙ୍କର ସମ୍ମାନ ହାନି କରିବା, ଇଏ କି ପ୍ରକାର ରାଜନୀତି ମୁଁ ଆଜି ପଚାରିବା ପାଇଁ ଚାହେଁ। ଚାମେଲି ଓଝାକୁ ଭଡ଼କେଇଲେ ମୋହନ ମାଝୀ ବଦନାମ ହେବେ, ଆଉ ଚାମେଲି ଓଝାଙ୍କର ଟାର୍ଗେଟ ମଧ୍ୟ ମୋହନ ମାଝୀଙ୍କୁ ଯିବ, ଆଉ ମୋହନ ମାଝୀ ସରକାରର ଆଇନ ଶୃଙ୍ଖଳା, ପୋଲିସ ଉପରେ ଲୋକଙ୍କର ଭରସା ତୁଟିବ। ଇଏ କିଏ ଚାହୁଁଛି, ବିରୋଧୀ ନା ମୋହନ ମାଝୀଙ୍କର ଦଳ ଭାଇ? ମୋହନ ବାବୁ ଭଲ ଭାବେ ଜାଣିଛନ୍ତି। ମୋହନ ବାବୁଙ୍କର ଗୁଇନ୍ଦା ବିଭାଗ ପାଖରେ ମଧ୍ୟ ଏ ତଥ୍ୟ ରହିଛି, ରିପୋର୍ଟ ମଧ୍ୟ ରହିଛି ଯେ ଚାମେଲି ଘଟଣାକୁ ଉଛାଳିବା ପଛରେ କିଏ ସେ ବ୍ୟକ୍ତି ଆଉ କାହିଁକି ଉଛାଳାଗଲା। ୟା ପଛରେ ଗୋଟିଏ କାରଣ ଦର୍ଶକ ବନ୍ଧୁ, ମୋହନ ଚରଣ ମାଝୀଙ୍କର 2 ବର୍ଷ ପୂର୍ତ୍ତିକୁ ପାଣି ଫେରେଇ ଦିଆଯାଉ, ଫିକା କରିଦିଆଯାଉ, ମୋହନ ମାଝୀଙ୍କ ପ୍ରତି ଲୋକଙ୍କର ଘୃଣା ବଢ଼ିଯାଉ। ଦର୍ଶକ ବନ୍ଧୁ, ମୁଁ ବାରମ୍ବାର କହିଛି, ମୁଁ ଅନେକ ବାର ସମାଲୋଚନା କରିଛି ମୋହନ ବାବୁଙ୍କୁ ଯେ ମୋହନ ବାବୁଙ୍କର ଅଭିଜ୍ଞତା ନାହିଁ, ସେ ଜଣେ ଅନଭିଜ୍ଞ ମୁଖ୍ୟମନ୍ତ୍ରୀ। ନବୀନ ବାବୁ ଯେତେବେଳେ ମଧ୍ୟ କ୍ଷମତାକୁ ଆସିଥିଲେ ତାଙ୍କର ମଧ୍ୟ ଅଭିଜ୍ଞତା ନଥିଲା। ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇଥିଲେ ତାଙ୍କର ମଧ୍ୟ ଅଭିଜ୍ଞତା ନଥିଲା, ସେ ଅନଭିଜ୍ଞ ଥିଲେ। କିନ୍ତୁ ଧୀରେ ଧୀରେ ସେ ମଧ୍ୟ ଅଭିଜ୍ଞ ହେଲେ। ମୋହନ ବାବୁଙ୍କର ବୟସ ଅର୍ଥାତ୍ ସମୟ ଯେତିକି ଗଡ଼ୁଛି, ସେ ଧୀରେ ଧୀରେ ଅଭିଜ୍ଞତା ହାସଲ କରୁଛନ୍ତି। କିନ୍ତୁ କେନ୍ଦ୍ରାପଡ଼ା ଘଟଣାରୁ ମୋହନ ବାବୁ ଜାଣିବା ଦରକାର ଯେ ନିଜର ଦଳ ଭାଇମାନେ କେମିତି ଏକ ବିରାଟ ଷଡ଼ଯନ୍ତ୍ର ରଚିଲେ ଆଉ ଚାମେଲି ଓଝାଙ୍କୁ ଭଡ଼କେଇଲେ, ଦୁର୍ଗା ପ୍ରସନ୍ନ ନାୟକଙ୍କ କାନ୍ଧରେ ବନ୍ଧୁକ ରଖିକି ଗୁଳି ଫୁଟେଇଲେ ଆଉ ନିଜେ ଖସିଗଲେ। ଯିଏ ଦିଲ୍ଲୀରୁ ମୋହନ ଚରଣ ମାଝୀଙ୍କୁ ବଦନାମ କରିବା ପାଇଁ ଏକ ବିରାଟ ବଡ଼ ଷଡ଼ଯନ୍ତ୍ର ରଚୁଛନ୍ତି, ତାଙ୍କ ମନ ଭିତରେ କ'ଣ ଚାଲିଛି ଦର୍ଶକ ବନ୍ଧୁ, ଆପଣ ବିଚାର କରନ୍ତୁ। ମୋତେ ତ ଲାଗୁଛି ମନେ ମନେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ମଧ୍ୟ ଦେଖିବା ଆରମ୍ଭ କରିଦେଲେଣି। ମୁଖ୍ୟମନ୍ତ୍ରୀ ରେସ୍ରେ ଦର୍ଶକ ବନ୍ଧୁ ଏବେ ବି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, କିନ୍ତୁ ଆଉ ଯେଉଁ ବାବୁ କେନ୍ଦ୍ରାପଡ଼ା ବାବୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ରେସ୍କୁ ଆସିବାକୁ ଚାହୁଁଛନ୍ତି, ମୋହନ ମାଝୀଙ୍କୁ ବଦନାମ କରିକି ଦିଲ୍ଲୀର କେନ୍ଦ୍ରୀୟ ନେତୃତ୍ୱଙ୍କୁ ନିଜ କବ୍ଜା ରଖିକି, ତାହା ସମ୍ଭବ ହେବ ନାହିଁ। କାରଣ ସଂଖ୍ୟା ଯାହାର ଯେତେ, ଭାଗ ପାଇବ ସେ ସେତେ। ଏବେ ସାମାଜିକ ନ୍ୟାୟ ବ୍ୟବସ୍ଥାରେ ଭାରତୀୟ ଜନତା ପାର୍ଟିର ସରକାର ଅର୍ଥାତ୍ ମୁଖ୍ୟମନ୍ତ୍ରୀ ସମଗ୍ର ଦେଶରେ ଚୟନ କରାଯାଉଛି। ଆଉ ଯିଏ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ହେଉଛନ୍ତି ପଛୁଆ ବର୍ଗରୁ ଆସୁଛନ୍ତି। ଆଉ ଯେଉଁମାନଙ୍କର ସଂଖ୍ୟା 4%, ସେଇମାନେ ଏବେ ସ୍ୱପ୍ନ ଦେଖିବା ଆରମ୍ଭ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବୋଲି। ତାହା ସମ୍ଭବ ନୁହେଁ ଦର୍ଶକ ବନ୍ଧୁ। ବିଜୁ ବାବୁ, ଜାନକୀ ବଲ୍ଲଭ ପଟ୍ଟନାୟକ, ନବୀନ ପଟ୍ଟନାୟକ ଏମାନେ ଲମ୍ବା ସମୟ ଧରିକି ପାଖାପାଖି 50 ବର୍ଷ ଓଡ଼ିଶାକୁ ଶାସନ କଲେ, କିନ୍ତୁ ଏବେ ସମୟ ଆସିଛି ପଛୁଆ ବର୍ଗଙ୍କ ହାତରେ ଓଡ଼ିଶାର ଶାସନ ଦାୟିତ୍ୱ ରହିବ। ସେ ମୋହନ ମାଝୀ ହୁଅନ୍ତୁ କି ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, କିନ୍ତୁ ଯେଉଁମାନେ ଏ ପୁରା ପ୍ରକରଣରେ ଏକ ବିରାଟ ବଡ଼ ଷଡ଼ଯନ୍ତ୍ର କରିକି ମୋହନ ଚରଣ ମାଝୀଙ୍କୁ ବଦନାମ କରିବା ପାଇଁ ପ୍ରୟାସ କରିଛନ୍ତି, ତାଙ୍କୁ ଯଦି ମୋହନ ଚରଣ ମାଝୀ ଚିହ୍ନଟ ନ କରିପାରିବେ, ଚିହ୍ନି ନ ପାରିବେ, ତାହେଲେ ଆସନ୍ତା ଦିନରେ ବହୁ ଘଟଣା ଘଟିବ। ଆଉ ମୋହନ ମାଝୀଙ୍କର ପରାମର୍ଶଦାତାମାନେ ଚକା ଚକା ଭଉଁରୀ ଖେଳିବେ, କିଛି ବୁଝିପାରିବେ ନାହିଁ। ଆଉ ବିନା କାରଣରେ ଝିମିଟି ଖେଳରୁ ମହାଭାରତ ପାଳ ହେଇଯିବ, ଯାହା ହେଲା କୁରୁ ବର୍ତ୍ତମାନ ମହାକାଳପଡ଼ାରେ। ମହାକାଳପଡ଼ାର ଏଇ ମହାଭାରତ ପଛରେ କିଏ ସେ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ତାକୁ ଚିହ୍ନଟ କରିବାର ଆବଶ୍ୟକତା ରହିଛି। ଯଦି ମୋହନ ବାବୁ ଚିହ୍ନଟ ନ କରିବେ, ତାହେଲେ ଆଗକୁ ପରିସ୍ଥିତି ଭୟଙ୍କର ହେବ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।